ଇଆଡ଼େ ଇଆଡ଼େ ଭାଇ।
ଆଉ କ'ଣ କହିବି, ରୋଷେଇ ଫୋଷେଇ ଦରକାର ନାହିଁ ତ। ସବୁବେଳେ ରତ୍ନ ଘାଣ୍ଟିଆଟା ଘାଣ୍ଟ ପୁରା ଜବର ହେଇଛି, ପରଫେକ୍ଟ କହନ୍ତି।
ମୁଁ ଭାବିନଥିଲି।
ପନିକିରେ କାକୁଡ଼ି କଟାଯିବ, ବେକ ବି କଟାଯାଇ ପାରିବନି।
ଜଲବା ଏ ଜଲବା ଜଲ।
କଣ ହଉଛି?
ଏଇଠି ମୁଁ ପକେଇଦେବି।
ଧର ହାତରେ। ଭାଇ, ଦେଖିପାରୁଥିବେ, ଏଠି ଆମର ବର୍ତ୍ତମାନ ମାଛ ଧୁଆ ଚାଲିଛି ଆଉ ଆମ ରୋଷେଇଆ ମିଷ୍ଟର ନାୟକ। ଆଉ ରାହୁଲ ଭାଇ, କ'ଣ କୁହ? ମାଛ ଧୁଆ ଚାଲିଛି, ଆଉ କେତେବେଳେ ରୋଷେଇ ହବ, କ'ଣ ହବ କହୁନାହାନ୍ତି କ'ଣ? ଆଉ ଦେଖିପାରୁଥିବେ କିଶୋର ଭାଇ।
ଭଲ ଅଛି।
ଭଲ ଅଛି।
ଦେଶୀ ବଣଭୋଜି।
ଏ ପିଓର ଗାଁ ଷ୍ଟାଇଲ ବଣଭୋଜି ଆମର ଚାଲିଛି ବର୍ତ୍ତମାନ। କାମରେ ବ୍ୟସ୍ତ ରହ। ନନେଲେ ମୁଁ କମେଣ୍ଟ କରିଦେବି, କିଛି କାମ ନ କରି ଖାଲି କ୍ୟାମେରା ପାଖରେ ଠିଆ ହେଇଗଲା। Ready ready.
2026 ମସିହାର ପ୍ରଥମ ବଣଭୋଜି। ଆମର ବାକି ପିଲାମାନେ ସେପଟରେ ଯାଇକିରି ଜାଳ ସଂଗ୍ରହ କରୁଛନ୍ତି। ଆଉ ଇଏ ତିନି ଜଣ ଆମର ଓସ୍ତାଦ, ଯିଏକି ରୋଷେଇରେ ଏଇମାନେ ବସିକିରି ତାଙ୍କର ଆଳୁ ଆଉ କଟା ହେବ, ରସୁଣ ଛଡ଼ଉଛନ୍ତି। ରାହୁଲ ଭାଇ, ରେଡ଼ି ତ?
ରେଡ଼ି।
ବିଶାଲ ଭାଇ, ରେଡ଼ି?
ଆମର ଫିଷ୍ଟି ମାନେ ପୁରା ଘୋ ଘା ହବ, ପୁରା ରେଡି ହବ। ରୋଷେଇଆ ରେଡି, ପିଲା ରେଡି, ଖାଲି ଜାଳ ଆସିଲେ ଚାଲା ଚୁଲି ଚାଲିବ ଆମର।
ରମାକାନ୍ତ, କିଛି କୁହ।
ମାଛ ମ୍ୟାରିନେଟ୍ ଚାଲିଛି, ଏପଟେ ଧୁଆ ଚାଲିଛି। ମାନେ ଜାଗା ନାହିଁ ଆମର, ଟୋଟାଲି ଜରେ ଚାଲିଛି, ପୁରା ଦେଶୀ ଷ୍ଟାଇଲ ଯେ ପୁରା ଗାଉଁଲି ଷ୍ଟାଇଲ ଆମର। ବାବୁଲ ନା ଆମର ମାଛ ମ୍ୟାରିନେଟ୍ କରୁଛି। ଆଉ ଏପଟେ ଆମ ଗାଁ ପାଳ ଦେଖିପାରୁଥିବେ, ଗାଈମାନେ ଚରୁଛନ୍ତି। ସେପଟେ ଆମର ସବୁ ପରିବା ଲାଗିଛି।
ସେପଟେ ବାଦାମ ଚାଷ, କାକୁଡ଼ି ଚାଷ
ଚାଲିଛି। ହଁ, ବାଦାମ ଚାଷ ବି ଆପଣ ଦେଖିପାରୁଥିବେ।
ଗୋଟେ ନଈ ଅଛି ଆମର ସେଠି।
ସେପଟେ ଆମର ଗୋବରୀ ନଈ ଅଛି, ଗୋବରୀ ନଈ। ସେ ଲୋକ ଯୋଉ ସେଠି ଦେଖନ୍ତୁ, ଲୋକମାନେ ସେଠି ଚାଷ କରୁଛନ୍ତି ଆମର।
ନଈ ସେପଟରେ ହଉଛି ଗୋଟେ ଗାଁ ଅଛି,
ନଈ ସେପଟେ ନରସିଂହପୁର ଗାଁ ଆମର।
ନରସିଂହପୁର।
ଆଉ ଏପଟେ ମାଛ ଧୁଆ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି ଆମର।
ଚୁଲି ଲାଗିବ।
ଆଉ ମାଛ ମ୍ୟାରିନେଟ୍ ହେଇସାରିଛି। ଆଉ ସେପଟେ ଆପଣ ବି ଦେଖିପାରୁଥିବେ, ଆପଣ ଦେଖିଥିବେ ଆଗରୁ ଆମେ ଛଡ଼ଉଥିଲୁ ପିଆଜ, ରସୁଣ, ଅଦା, ସେସବୁ ଆମର ଛଡ଼ା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଚୁଲି ଲାଗିବ, ହାଣ୍ଡିରେ ପାଣି ଆସିସାରିଛି, ପରିବା ପତ୍ର ସବୁ ରେଡ଼ି, ଖାଲି କଟା ହେବ। ଆଉ ସେପଟେ ଆମର ଦେଖିପାରୁଥିବେ ଆମ ଗାଁର ଏକ ନମ୍ବର ସାପ ନଛିଆ, ଯିଏକି
ସେମିତି ଚଉଡ଼େଇକିରି କରିବୁ, ସିଧା ଧରିବୁନି।
ମୁଁ ଜାଳ ଭାଙ୍ଗି।
ପାଣି ଦେ, ପାଣି ଦେ।
ଭିଡ଼ିଓଟା କରିନି ବା।
ପାଣିଟା ଦଉନୁ, ପଡ଼ିବ ତ ଭିଡ଼ିଓ କରିବୁ ତାକୁ ଦେଇଦେ ସବୁ।
ଗୁମୁ ଆସିବ କହୁଥିଲା, ବୁଲିକି ଯିବ।
ପାରିବୁ।
ଲାଲା ଲାଲା ରେ।
ଏଇ ଗୋଟେ ଧରତା ଲାଲା। ଏଇ ଧର, ଏଇ ଧର। ରେଡ଼ି।
12 ଟଙ୍କା, 12 ଟଙ୍କା, 12 ଟଙ୍କା। ହଁ, ଗୋଟା 12 ଟଙ୍କା।
ଜବର ଘାଣ୍ଟ ହେଇଛି, କୋବି ଭଳି ନୁହଁ।
ଆରେ, ତମକୁ ଛାଡ଼ି ଦେଇକିରି। ବିଶାଲ, କଣ କୁହ?
ପୁରା ପରଫେକ୍ଟ, ଯାହା କୁହନ୍ତି ପୁରା ଦେଶୀ ଷ୍ଟାଇଲ ଘାଣ୍ଟିଆ, ଗାଉଁଲି ଘାଣ୍ଟିଆ, ପୁରା ଜବର ହେଇଛି। ପୁରା ବଣଭୋଜି ପାଇଁ ପରଫେକ୍ଟ।
ହେଇଛି ତ?
ରେଡି।
ପାମ୍ପଡ଼ ଦେଇଛୁ ତ?
ହଁ।
ପାମ୍ପଡ଼, ସାଲାଡ, ମାଛ ଘାଣ୍ଟିଆ, ଭାତ। ବୁଇ, କଣ କୁହ, ଭଲ ହେଇଛି?
ହଁ, ଭଲ ହେଇଛି।
ଘାଣ୍ଟିଆ ଭଲ ହେଇଛି ତ?
ହଁ।
ଶୁଭମ?
ସିଧା।
ଘାଣ୍ଟିଆ ଭଲ ଲାଗୁଛି?
ଛେଚା ମସଲା ତିଆରି।
ନା, ଆଉ ନଛିଆ କଣ କହୁଛୁ କୁହ।
ସାପ।
ନା, ନଛିଆ କିଛି କହୁନି, ସେ ରାଗିଛି ମୋ ଉପରେ। ଆଁ ନା, ପଚରା ହବ। ଇଏ କଣ କହୁଛୁ ତୁ?
ପୁରା ଏକ ନମ୍ବର ହେଇଛି, ବେଷ୍ଟ।
ବଢିଆ ହେଇଛି।
ଲାଲା?
ସେଇ।
ଆହୁରି ଘାଣ୍ଟିଆ ଅଛି, ସଫିସିଏଣ୍ଟ ଭାଇ, ଖାଅ। ମୁନୁ?
କହିବାକୁ କଣ ଅଛି? ଠିକ ତ ହେଇଛି, ଆଉ କହିବି କଣ?
ପୁରା ଏ ବୁଢା ମୁଁ ଡାଇଲଗ ମାରିଦେଲା।
ଏଡ଼େ ଏଡ଼େ ଭାଇ।
ମାନେ ଆଉ କଣ କହିବି, ରୋଷେଇ ଫୋଷେଇ ଦରକାର ନାହିଁ ତ, ସବୁ ରତ୍ନ ଘାଣ୍ଟିଆଟା ଘାଣ୍ଟିଆ ପୁରା ଜବର ହେଇଛି, ପରଫେକ୍ଟ କହନ୍ତି।
ମୁଁ ଭାବିନଥିଲି।